ପୂର୍ବ ଭିଡ଼ିଓରେ ଦେଖିଥିଲେ ଦିୱାଲି ପାଇଁ ଆମର ବାଣ ଆସିଯାଇଥିଲା। ତାପରେ ଆମେ ଖାଇ ପିଇ ଦେଇକି ମୁଁ ଆସିଲି ଭାରି ଉପରକୁ ଦିୱାଲି ପାଇଁ ଗୋଟେ ରଙ୍ଗୋଲି ବନେଇବା ପାଇଁ। ମୋତେ ତ ଏତେ ଆସିନି, ୟୁଟ୍ୟୁବରୁ ଦେଖିଲି ଆଉ ଟିକେ ସମୟ ବସିକି ତାପରେ ଗଲି ରଙ୍ଗୋଲି ପକାଇବା ପାଇଁ। ତାପରେ ଏଇଠି ୟୁଟ୍ୟୁବ୍ ଦେଖି ଦେଖି ଯାହା ଯେମିତି ହେଲା ଟିକେ ରଙ୍ଗୋଲି ପକାଇଦେଲି। ଆଉ ତାପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ପୂର୍ବରୁ ମୁଁ ସବୁ ଦୀପ ସଜାଡ଼ି ଦେଲି, ସବୁଠି ନେଇକି ଦୀପ ଲଗେଇଦେଲି, ସନ୍ଧ୍ୟା ଦେଇଦେଲି। ତାପରେ ରଙ୍ଗୋଲିରେ ବି ଆଣିକି ଦୀପ ଦେଇଦେଲି। ତାପରେ ସନ୍ଧ୍ୟାବେଳେ ଯେଉଁ ପୂଜା ହୁଏ, ସେଥିପାଇଁ କାକରା ପିଠା ହେବାର ଥିଲା। ସେଥିପାଇଁ ତଳକୁ ଗଲି, ମାମା ଜନ୍ତିକି ବନେଇ ଦେଇଥିଲେ। ତାପରେ ମୁଁ ଖାଲି ଛାଣିଲି ଆଉ ଭୋଗ ପାଇଁ ଏଇଠି ବାହାର କରିଦେଲି ଆଗ 7ଟା ପିଠା। ତାପରେ ଆମର ଖାଇବା ପାଇଁ ବି ମଧ୍ୟ ଛାଣିଦେଲି ସବୁ କାକରା ପିଠା। ତାପରେ ଏଇଠି ପୂଜା ପାଇଁ ଭୋଗ ବଢ଼ାଗଲା। ତାପରେ ପୂଜା ସରିଲା ପରେ ମୁଁ ଛାତ ଉପରକୁ ଆସିଲି ଭାରି ଏଇ ବାଣଟି ଲଗାଇବା ପାଇଁ। ଛାତ ଉପରୁ ବାଣ ଫୁଟା ସରିଲା ଆଉ ତଳକୁ ମୋର ଆସିବାର ହେଲା। ତାପରେ ତଳେ ମଧ୍ୟ ଆସି ଗୋଟେ ଝିରଝିରି ବାଣ ଲଗେଇଦେଲି। ତାପରେ ଉପରକୁ ଆସିଲି, ଯେଉଁଠି ମୁରୁଜ ପକେଇଥିଲି ସେଇଠି ଆସିକି ଟିକେ ଫଟୋ ଆଉ ଭିଡ଼ିଓ କରିଦେଲି। ଏତେ କଷ୍ଟରେ କରିଛି, କେମିତି କରିବିନି?